ଯାଜପୁର ଜିଲ୍ଲା ବରୀକୁ ବୁଡ଼ାଇଲା ବ୍ରାହ୍ମଣୀ ବନ୍ୟା, ଉଜୁଡ଼ିଲା ଚାଷ ଓ ବାସ। ବ୍ଲକର 29ଟି ପଞ୍ଚାୟତ ଲକ୍ଷାଧିକ ଲୋକ ଏବେ ବିପନ୍ନ। ଏପରିକି କିଛି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କେଉଁଠି ଅଣ୍ଟାଏ ପାଣି ତ ଆଉ କେଉଁଠି ଥଳକୂଳ ମିଳୁନି। ଲୋକଙ୍କ ଘରେ ପାଣି ପଶିଛି, ଛାତ ହିଁ ଶେଷ ଭରସା ପାଲଟିଛି। ଜରୁରୀକାଳୀନ ପରିସ୍ଥିତିରେ ଘରୁ ବାହାରିବା କାଠିକର ପାଠ। ଘରେ ଚୁଲି ଜଳୁନଥିବାରୁ ଭୋକ ଉପାସରେ ଦିନ ବିତାଉଛନ୍ତି ବିପନ୍ନ। 3 ଦିନ ହେବ ବନ୍ୟା ବରୀବାସୀଙ୍କୁ ନାକେଦମ କଲାଣି। ଏଭଳି ସ୍ଥଳେ ବନ୍ୟାରେ ବିଚ୍ଛିନ୍ନ ହୋଇଥିବା ଭଅଁରା ପଞ୍ଚାୟତ ଚଟୁମାରି ଗାଁରେ ପହଞ୍ଚିଥିଲା କଳିଙ୍ଗ ଟିଭି। ଗ୍ରାଉଣ୍ଡ ଜିରୋରୁ ବିପନ୍ନଙ୍କ ସହ କଥା ହୋଇଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ବ୍ରାହ୍ମଣୀ ବନ୍ୟାରେ ଉବୁଟୁବୁ ବରୀ, କାରଣ ବରୀ ଅଞ୍ଚଳ ଏବେ ବିପଦ ଅବସ୍ଥାରେ ରହିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ଯାଜପୁର ଜିଲ୍ଲାର ବରୀ ବ୍ଲକର ଭଅଁରା ପଞ୍ଚାୟତ ଚଟୁମାରି ଗାଁର। ଆମେ ଏ ଗାଁକୁ ପହଞ୍ଚିବାକୁ ହେଲେ ଆମକୁ ବୋଟ୍ର ସାହାଯ୍ୟ ନେବାକୁ ପଡ଼ିଲା ଏବଂ ଆସି ଏ ଗାଁରେ ପହଞ୍ଚିଛୁ ଏବଂ ସିଧାସଳଖ ଦେଖିପାରୁଥିବେ, ଏଠି ଶତାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ। କାରଣ କିମ୍ରିଆପାଳ ପଞ୍ଚାୟତ ବାଙ୍କସାହିଠାରେ ଯେଉଁ ଘାଇ ସୃଷ୍ଟି ହେଲା ଦ୍ୱିତୀୟ ବନ୍ୟାରେ, ତାହା ଏ ଗାଁ ଭିତରକୁ ପ୍ରବେଶ କରିଛି ଏବଂ ଗାଁ ଚାରିପଟ ଯାକ ପାଣି ଘେରରେ ରହିଛି। ଏବଂ ଯେତେବେଳେ ଏ ଘରୁ ଲୋକ ବାହାରି ପାରୁନାହାନ୍ତି, ଘର ଦୁଆର ମୁହଁରେ ପାଣି, ଘର ଗାଁ ରାସ୍ତାରେ ଆଣ୍ଠିଏ ଲେଖାଏ ପାଣି ଏବଂ ଲୋକେ କିଭଳି ଏଠାରେ ତାଙ୍କର ଜୀବନ ଜୀବିକା ଅତିବାହିତ କରିବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ଆମେ ଦେଖୁଛନ୍ତି ଅନେକ ଗ୍ରାମବାସୀ ମଧ୍ୟ ଏଠାରେ ଅଛନ୍ତି, କିଭଳି ଭାବରେ ଏବେ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି। କଣ କହିବେ, ଏ ଯୋଉ ବନ୍ୟା କେତେ ଆପଣଙ୍କୁ ବର୍ତ୍ତମାନ ଇଏ ପକେଇଛି ଅସୁବିଧାରେ?
ବହୁତ ଅସୁବିଧାରେ ପଡ଼ିଛି। ଆମର ଯୋଉ ବାଙ୍କସାହି ଘାଇ ହେଲା ଦିନରୁ ଆମର ଏଠି ଘର ଚାରିକର ପାଣି, ସାପ, ବେଙ୍ଗ। ଆମେ ବଜାର ଘାଟ ପଦାକୁ ଯାଇପାରୁନୁ। ଗୋଟେ ମେଡିକାଲ କେସ୍ଟେ ହେଲେ ବି ଆମେ ପଦାକୁ ବାହାରି ପାରୁନୁ। ଆମର ଏଠି ଗୋଟେ ବ୍ରିଜଟେ ଅଛି, ସିଏ ବି ଭାଙ୍ଗି ଯାଇଛି, ସେଟା ବି ମରାମତ ହେଇନାହିଁ। ଆମ ଗାଁକୁ ଗୋଟେ ଭଲ ଗାଡ଼ି ଆସିପାରିବନି ନା, ଆମେ ଠିକରେ ଏଠି କାରବାର କରିପାରୁନୁ। ଖାଇବା ପିଇବା ସବୁ ଅସୁବିଧା।
ତ ବହୁତ କଷ୍ଟ ହେଉଛି, ଘରୁ ତ ବାହାରି ହେଉନି ବି, ସଉଦା ପତ୍ର କିଛି ନାହିଁ, ରାସନ ସଉଦା ବି ନାହିଁ। ଚାଷବାସ ତ ସବୁ ବୁଡ଼ିଗଲା, ଧାନ ଯାହା ହେଇଥିଲା କି ବୁଡ଼ିଗଲା। ତାପରେ ଆମେ ତ ଅସୁବିଧା, କେଉଁ ବିଧାୟକ ନା କି ବି ଆମର ସାହାଯ୍ୟ କିଏ ନେଉନାହାନ୍ତି। ବାଧ୍ୟ ହେଉଛି କଷ୍ଟରେ ପାଣି ପଶିକି ଆସିକି ଇଏ କରିବା ପାଇଁ, ସଉଦା ପତ୍ର ନେବା ପାଇଁ।
ଇଏ ଯୋଉ ପାଣି ଆସିଛି, କେତେ ଦିନ ଲାଗିବ ଏମିତି ପାଣି?
ଏଟା ବ୍ରାହ୍ମଣୀ ନଦୀ ଯେତେବେଳେ ବନ୍ଦ ନ ହେଇଛି ଘାଇ ମୁହଁ, ସେତେବେଳେ ପାଣି ରହିଥିବ।
ନହେଲେ ଏ ପାଣି ବାହାରି
ନହେଲେ ପାଣି ବାହାରି ପାରିବ।
ଦୋକାନକୁ ଯାଉଥିଲି ଆଉ ଘରକୁ ତ ବାହାରି ହଉନି। ପୁରୁଷ ନେଖା ପାଣି ପୁରା ଘର ଭିତରେ ବି ପାଣି ପଶିଗଲାଣି ଆଉ ଗୋରୁ ଗାଈ ଆଣି ବନ୍ଧ ଉପରେ ରଖିଛୁ ଆଉ।
ଏଠି ଜଣେ ମାଉସୀ ଅଛନ୍ତି, ତାଙ୍କ ଘର ଦୁଆର ମୁହଁରେ ପାଣି। କଣ କହିବେ?
ଘର ଦୁଆର ମୁହଁରେ ପାଣି। 3 ଦିନ ହେଲା ଆମର ଚୁଲି ଜଳୁନି। ଚୁଲି ବି ସନ୍ତେଇକି ପାଣି ପଶିକି ପୁରା ଯାଇଛି। 250 ଚୁଡ଼ାରେ କି ଛୁଆ ଖାଇକି ବଞ୍ଚିବେ? ହଁ, 250 ଚୁଡ଼ା ସରକାରୀ ଦେଇଛି, ସରକାରୀ ସେ ଚୁଡ଼ା ଖାଇକି ଖାଲି ଚୁଡ଼ା ଦିଟା କେମିତି ଖାଇବେ? ହଁ, ଚାଉଳ ବି ସୁଦ୍ଧା ରେସନ ଚାଉଳ ଦେଇଛି, ସେ ସୁଦ୍ଧା 10 କିଲୋ 15 କିଲୋ ଚାଉଳ ଦେଇଥିଲା, ସିଏ ବି ସଇଲାଣି। ହଁ, ଆଉ ଛୁଆ କେମିତି ରହିବେ? ଛୁଆ ଘରୁ ବାହାରି ପାରୁନାହାନ୍ତି, ଟ୍ୟୁବୱେଲ କତିକି ଯାଇ ପାରୁନାହାନ୍ତି। ପାଣି ଜଙ୍ଘେ ଆଣ୍ଠିଏ ଲେଖା ପାଣି।
ଲାଇନ ରାତିରେ?
ଲାଇନ ରାତିରେ ମୋଟେ ନାହିଁ।
ଡର ଲାଗୁଥିବ ରାତିରେ?
ଡର ଲାଗୁଛି, ସାପ ବେଙ୍ଗ ଘରେ ପଶି ଯାଉଛନ୍ତି। ହଁ, କିମ୍ଭୀର ବି ଭାସିକି ସେ ବି ଆଉଛନ୍ତି, ତାକୁ ବି ଡର।
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ଭାରି ହୁସିଆରି ହେଇକି ଚଳିବା କଥା। ରାତିରେ ଶୋଉନୁ ନା ଦିନରେ ଖାଇବା, ସେଇଭଳିଆ ପରିସ୍ଥିତି। ସେ ବାଟେ ବୁଲିକି ଟିକେ ଆଇନି ତମେ।
ଦେଖିବେ, ଆପଣ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ହଁ, ଅଛୁ।
କେମିତି କେମିତି ଚଳୁଛନ୍ତି ବର୍ତ୍ତମାନ?
ଭାରି ହଇରାଣ ହଉଛୁ। ବହୁତ କଷ୍ଟରେ ଚଳୁଛୁ। ହଁ, ଆଉ କଣ କରିମୁ? ଏଇ ପାଣି ହେଇଛି, ଛୁଆ ପିଲା ନେଇକିନି ଆମେ ଚଳିବା ଭାରି କଷ୍ଟ।
ଯାଜପୁର ଜିଲ୍ଲା ଭଅଁରା ପଞ୍ଚାୟତ ଚଟୁମାରି ଗାଁରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।